ଦେଖନ୍ତୁ, ଗୋଟିଏ କଥା, ଦୀର୍ଘ 13 ଦିନ ହେଇଗଲା ଆଜିକି, 11 ଦିନ ନା 13 ଦିନ ହେଲା, ଗୋଟେ ଗରିବ ପିଲା, ଗୋଟେ ଦଳିତ ପିଲାକୁ ମର୍ଡର କରିଦେଲେ। ପ୍ରାଇଭେଟ ଫାଇନାନ୍ସର ଭୁବନେଶ୍ୱରର ଏବଂ କିଛି ଏଇଠି ଦାଦା ଗୁଣ୍ଡା କ୍ରିମିନାଲ ଯେଉଁମାନେ କି ଏଇଠି ଦାଦାଗିରି କରନ୍ତି, ସେ ପିଲାମାନେ ତାକୁ ଭୁସିଦେଲେ। ଭୁସିଲେ କ'ଣ ହବ? 7 ଜାଗାରେ ମାରିଲେ ଦିନ ଦ୍ୱିପହରେ 7 ଜାଗାରେ ଷ୍ଟେବିଂ କଲେ।
ଦିନ ଦ୍ୱିପହର
ଇମିଡିଏଟଲି ପୋଲିସର କର୍ତ୍ତବ୍ୟ ଥିଲା ତାକୁ ଗିରଫ କରିବା ପାଇଁ କର୍ତ୍ତବ୍ୟ ଥିଲା।
ଆଟେମ୍ପ୍ଟ
ତାକୁ ଆଟେମ୍ପ୍ଟ ମର୍ଡର 307ରେ କେସ୍ କରିକି ତାକୁ ଗିରଫ କରିବାର ଥିଲା। ଯେତେବେଳେ ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆଇଏସ୍ଙ୍କୁ ଫୋନ୍ କଲି। ସେ କହିଲେ, ଆଜ୍ଞା ତୁରନ୍ତ ଗିରଫ ହେବେ। ନୂଆ ଲୋକ, ମୁଁ ତୁରନ୍ତ ବିଶ୍ୱାସ କଲି ଗିରଫ ପାଇଁ। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଗିରଫ ସେମାନେ କରିନାହାନ୍ତି, 2 ଦିନ ଥାର୍ଡ ଡେ ଦିନ ବିଶାଖାପାଟଣାରେ ତାର ଅକାଳ ବିୟୋଗ ହେଲା। ଯୁବକ ଲୋକ ଚାଲିଗଲା।
ଯାହାକୁ ଚାକୁ ମାଡ଼,
ଯାହାକୁ ଚାକୁ ମାରିଥିଲେ ସେ ପିଲା ମରିଗଲା। ମରିଗଲା ପରେ ତୁରନ୍ତ ଗିରଫ କରିବା କଥା, ସେମାନେ ଫେରାର ହେଇଗଲେ। ଦୀର୍ଘ 13 ଦିନ ହେଲା ଗିରଫ ହେଇନାହାନ୍ତି। ଚୋରି ବଢୁଛି, ଡକାୟତ ବଢୁଛି। ବର୍ତ୍ତମାନ କ୍ରିମିନାଲ ମାନେ ଏଇଟା ଉତ୍ସାହିତ ହେଇଯାଇଛନ୍ତି।
ପୋଲିସ ଚାପରେ ଅଛି କି ସାର୍? କାହାର
କାହାର ଛତ୍ରଛାୟା ତଳେ
ନିଶ୍ଚିତ ଭାବରେ ପୋଲିସ ଚାପରେ ଅଛି ବୋଲି ମୁଁ ସେଇଥିପାଇଁ ଆସିଲି। ମୁଁ ଟିକେ ପୋଲିସ ବାଲାଙ୍କୁ ଚାପ କରିବି। ଯଦି ସେ ଚାପରେ ଥିବେ, ତାଙ୍କ ଚାପକୁ ଡରିବାର ନାହିଁ।
ନା ପଲିଟିକାଲ ଚାପ ରହୁଛି କି?
ପଲିଟିକାଲ,
ପଲିଟିକାଲ, ହଁ, ସେ ତା ବାପା ଜଣେ ବିଜୁ ଜନତା ଦଳର ନେତା। ଯିଏ ଦାସ, ସେ ହେଉଛି ତା ବାପା ଜଣେ ବିଜୁ ଜନତା ଦଳର ନେତା। ଏଇଟା କେହି ମନା କରିପାରିବେନି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେ ପୋଲିସ ତାଙ୍କୁ ହାତ ମାରିପାରୁନି, ପୋଲିସ ତାକୁ ହାତ ମାରିପାରୁନି।
ତେଣୁ ପୋଲିସ ମଧ୍ୟ ଛୁଇଁ ପାରୁନି।
ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଆମେ ସ୍ପଷ୍ଟବାଦୀ ଲୋକ, ଆମେ ସତ କଥା କହିବୁ। ତାକୁ କିଏ ସପୋର୍ଟ କରୁଛି ନ କରୁଛି ମୁଁ ଜାଣିନି, କିନ୍ତୁ କଥା ହେଉଛି ଯେ ତାକୁ ଗିରଫ କରିବା କଥା। 11 ଦିନ 12 ଦିନ ହେଲା, ତମେ ଗିରଫ କରିବନି? ମର୍ଡର କେସର କଥା ହେଲାଣି।
ମର୍ଡର କେସ୍ ସହିତ ଆପଣ ଚୋରିଆରି କଥା କହିଲେ, କ'ଣ ପୋଲିସ ମଧ୍ୟ ରାଜନୈତିକ ଦଳର ବଶୀଭୂତ ହେଇକି ରହିଛି କି ଚୋରିଆରି ବି ଧରି ପାରୁନି କି ମର୍ଡର କେସ୍ ବି ଧରି ପାରୁନି?
ଗୋଟେ ବାହା ହେବା ପାଇଁ ଗୋଟେ ଝିଅ ଯାଉଥିଲା, ତାର ସୁନା ଚୋରି ହେଲା।
ଗୋଟେ ଝିଅ ବାହା ହେବା ପାଇଁ ଯାଇଥିଲା, ତାର ସୁନା ନେଇଗଲେ।
ତାକୁ ଆଜି
ଜଗଦଳପୁର ପୋଲିସ ଆଇଡେଣ୍ଟିଫାଇ କଲା, ଜଗଦଳପୁର ପୋଲିସ।
କିନ୍ତୁ ଆଜି ପର୍ଯ୍ୟନ୍ତ ସୁନା ମିଳିନି।
ଆଜି ପର୍ଯ୍ୟନ୍ତ ସୁନା ମିଳିନି, ମିଳିବ ଏବେ ପଚାରୁଥିଲେ, ଆଜି ସୁନା ମିଳିନି। ଆହୁରି କେତେ କାରବାର ଅଛି, କାରବାର କଲା ପରେ ମିଳିବ।
ବିଫଳ କାହିଁକି ଅଛି ପୋଲିସର ତଦନ୍ତ? କାହିଁକି ଏତେ ବିଫଳ ହଉଛି, ଶିଥିଳ କାହିଁକି ହଉଛି?
ମୁଁ ସେ କଥା କହିଲି। ମୁଁ ଯେତେବେଳେ ପଚାରୁଛି ସେତେବେଳେ ଆଜ୍ଞା ଷ୍ଟାଫ୍ ନାହାନ୍ତି। ଏସ୍ପିଙ୍କୁ କୁହାଗଲା ତୁରନ୍ତ ଷ୍ଟାଫ୍ ଦିଅ। ତାଙ୍କ ଡିଜିଙ୍କି ବାରମ୍ବାର, ଅଯୋଗ୍ୟ ଡିଜିକି ବାରମ୍ବାର ଚିଠି ଲେଖିଲି ଯେ ତୁରନ୍ତ ଦିଅ। ବିଧାନସଭାରେ କହିଲି, ଯେଛା ତା କହିଲି, ବିଧାନସଭାରେ ବି କହିଲି ଅଯୋଗ୍ୟ ଡିଜି। ଏବଂ ତା ସହିତ ତମର ବିଧାନସଭା କମିଟିରେ ମୁଁ ଅଛି, ସେଇଠି ବି କହିଲି। ବିଧାନସଭା କମିଟିରେ ମୁଁ ଅଛି, ସେଇଠି ବି କହିଲି ଯେ ତୁରନ୍ତ ତମେ ଷ୍ଟେପ୍ ନିଅ। ଅବିଭକ୍ତ ଏଇଟା କୋରାପୁଟ ଜିଲ୍ଲା ନାହିଁ, ଦକ୍ଷିଣ ଓଡ଼ିଶାର ବୃହତ୍ତମ ଜିଲ୍ଲା, ବୃହତ୍ତମ ସହର। ଏଇଟା ଭାରି ସେନ୍ସିଟିଭ ସହର। ଯୋଉ ସହରରେ ସେନ୍ସିଟିଭ ସହର, ଯୋଉଟାକି ଆମେ ଏଠି ଶହ ଶହ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ବ୍ୟବସାୟୀ ପେଣ୍ଠସ୍ଥଳୀ। ଏ ବ୍ୟବସାୟୀର ପେଣ୍ଠସ୍ଥଳୀରେ ଯଦି ବ୍ୟବସାୟୀମାନେ ସୁରକ୍ଷିତ ନ ରହିବେ, ଯଦି ସାଧାରଣ ଜନତା ସୁରକ୍ଷିତ ନ ରହିବେ, ଯଦି ଛାତ୍ରଛାତ୍ରୀ ସୁରକ୍ଷିତ ନ ହେବେ, ଏ ପୋଲିସ ଷ୍ଟେସନ ରଖିକି ଲାଭ କ'ଣ ଅଛି?
ଆଗାମୀ ନିର୍ବାଚନ ପାଖେଇ ଆସୁଥିବା ଲୋକଙ୍କୁ ଭୟଭୀତ କରାଯାଉଛି କି?
ଆପଣ ଦେଖୁନାହାନ୍ତି, ଗଲା ମ୍ୟୁନିସିପାଲିଟି ଇଲେକ୍ସନରେ ଗୁଳି ଫୁଟେଇକିରି ମାରିଲେ। ଆମେ ଆସିଲୁ, ଧାରଣା ଫାରଣା ଦେଲୁ। ନିଜେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ କହିଲେ ସେ ଆମ ବିଜୁ ଜନତା ଦଳର ଲୋକ କର୍ମୀଟା, ଆମେ ଯାହା ବୁଝିବୁ। ଆରେ ବିଜୁ ଜନତା ଦଳ କର୍ମୀ କ'ଣ ତମେ ବୁଝିବ? ସେ ନିଜେ ବି କହିଲେ ଯେ ଗୁଳି ଖାଇଥିଲେ, ମୁଁ ବିଜୁ ଜନତା ଦଳର ଜଣେ ସଚ୍ଚା କର୍ମୀ। ଯଦି ବିଜୁ ଜନତା ସେ ତମକୁ ଗୁଳି କଲେ, ଯଦି ସେଇଟା ଯଦି ତମେ ଯଦି ଚାହିଁବ, ମୁଁ ବାରମ୍ବାର ଏସ୍ପି କହିଛି, ଯେଉଁମାନେ କ୍ରିମିନାଲ ଅଛି, ଯେଉଁମାନେ ବାରମ୍ବାର କେସ୍ ହେଉଛି, ଯେଉଁମାନେ ଚୋରି ଡକାୟତି ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କର। ନିର୍ବାଚନ ଅଛି ବୋଲି ଫେର ଗୋଟାକୁ ମର୍ଡର କରିଦେଲେ।
ହେଲେ ଆଜି ଅଲ୍ଟିମେଟମ୍ ଦଉଛନ୍ତି କି ପୋଲିସକୁ?
ମାନେ ଆଗାମୀ ନିର୍ବାଚନକୁ ଦେଖି ଭୟଭୀତ କରୁନି ତାର ଘଟାଇବା ପାଇଁ ଚାହିଁଲେ କି?
ଆଗାମୀ ନିର୍ବାଚନକୁ ଦେଖିକିରି ଏ ଭୟଭୀତ କରାଉଛନ୍ତି। କାହିଁକି? ଟୁଟୁ ବାହାଦୁର କଂଗ୍ରେସ ଦଳରେ ଅଛି, ତାର ମଝିଆ ଭାଇ କି ମର୍ଡର ହଉଛି। ଏଇଟା ଯିଏ ମର୍ଡର କରୁଛି ତାର ବାପା ଜଣେ ବିଜୁ ଜନତା ଦଳର ନେତା।
ଯୋଉ ମର୍ଡର ହଉଛି କଂଗ୍ରେସ।
ଯିଏ ମର୍ଡର ହେଇଛି ସେ କଂଗ୍ରେସ ଦଳର ଗୋଟେ ଲିଡର ଭାଇ।
ମାନେ ବିଜେଡି ଟାର୍ଗେଟ ଏବେ ତାରା ବାହିନୀପତି।
ବିଜେଡି ଟାର୍ଗେଟ ତାରା ବାହିନୀପତିକି ଯେ
ହେଲେ ଆପଣ ପୋଲିସକୁ ଅଲ୍ଟିମେଟମ୍ ଦେବେ କି ଏତିକି ଦିନ ଭିତରେ ଧରିବାର ଅଛି? ହଁ,
ହଁ, ସେ 7 ଦିନ ଟାଇମ୍ ମାଗିଛନ୍ତି।
ଯେହେତୁ ଆମେ ଏତେ ନିଷ୍ଠୁର ନୁହଁ କି ଆମେ ଅବିବେକୀ ନୁହଁ କି ଆମେ ବଦମାସ ଲୋକ ନୁହେଁ କି ଗୁଣ୍ଡା ନୁହଁ କି ମଦୁଆ ନୁହେଁ କି ବେଦୁଆ ନୁହଁ। ଆମେ ବି ପୋଲିସ ଚାକିରି କରିଥିଲୁ, ମୁଁ ବି 10-50ଟା ମର୍ଡର କେସ୍ ଇନଭେଷ୍ଟିଗେସନ୍ କରିଥିବି। କଥା ହେଉଛି ଆମେ ତାଙ୍କୁ 7 ଦିନ ଟାଇମ୍ ଦେଲୁ, ସେ ମାଗିଲେ 7 ଦିନ, 15 ଦିନ କହିଥିଲେ ବି ମୁଁ ରାଜି ହେଇଥାନ୍ତି। 7 ଦିନ କହିଲେ, ଆମେ 7 ଦିନ ସମୟ ଦେଲୁ। 7 ଦିନ ଭିତରେ ଯଦି ସେ ନ ଧରୁଛନ୍ତି ଆମେ ରାଜରାସ୍ତାକୁ ଓହ୍ଲିବୁ, ଜୟପୁର ସହର ବନ୍ଦ କରିବୁ, ଦରକାର ପଡ଼ିଲେ ଜିଲ୍ଲା ବନ୍ଦ କରିବୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ।